Friends, welcome to my channel. ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଚାପ୍ଟର।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଆରମ୍ଭ କରିବା ଡିଭିଜିବିଲିଟି ରୁଲ୍। ଡିଭିଜିବିଲିଟି ରୁଲ୍ର 2 ଠାରୁ ଆରମ୍ଭ କରି 25 ପର୍ଯ୍ୟନ୍ତ ସବୁ ନମ୍ବରର ଡିଭିଜିବିଲିଟି ରୁଲ୍ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ ନା divisibility by 2, 2 ଦ୍ୱାରା ଡିଭିଜିବିଲିଟି ରୁଲ୍ କ'ଣ ଆମେ ଜାଣିବା। କ'ଣ? When the last digit of a number, କ'ଣ ହେଲା ନା when the last digit of a number is either 0 or even। ଯଦି ଗୋଟେ ନମ୍ବରର ଲାଷ୍ଟ ଡିଜିଟ୍ଟା 0 ହେଇଥିବ ବା ଇଭେନ୍ ହେଇଥିବ, ତାହେଲେ ତାକୁ ଆମେ କ'ଣ କହିବା? ଡିଭିଜିବିଲିଟି ବାଇ, ସେ ନମ୍ବରଟା ଡିଭିଜିବଲ୍ ବାଇ 2। ଇଭେନ୍ କ'ଣ? ଯାହାର ଲାଷ୍ଟ ଡିଜିଟ୍ ଥିବ 2, 4, 6, 8। ବୁଝିହେଲା? ଫର୍ ଏକ୍ଜାମ୍ପଲ୍ 12, 86, 270, 975, sorry, 74, ଏସବୁ ହେବ କ'ଣ? ଡିଭିଜିବିଲିଟି ବାଇ 2। ଏଟା ହେଲା ଲାଷ୍ଟ ଡିଜିଟ୍ ଅଛି 2, 6, 0, 4, ଯେଉଁଟାକି 2 ଦ୍ୱାରା ବିଭାଜ୍ୟ ଏସବୁ ନମ୍ବର ଗୁଡ଼ା। ବୁଝିହେଲା? ଏବେ ପଢ଼ିବା ଡିଭିଜିବିଲିଟି ବାଇ 3। 3 ଦ୍ୱାରା divisibility rule. When the sum of the digits of a number is divisible by 3। ଗୋଟେ ନମ୍ବରର ଯେତିକ ଡିଜିଟ୍ ଅଛି, ସେ ଡିଜିଟ୍ର ସମ୍ ମାନେ ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ଡିଭିଜିବଲ୍ ବାଇ 3 ହୁଏ, ତାହେଲେ ସେ ନମ୍ବରଟା କ'ଣ? 3 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍, ଆମେ ଗୋଟେ ନମ୍ବର ନେଇକି ବୁଝିବା କ'ଣ। ଦେଖନ୍ତୁ, ଗୋଟେ ନମ୍ବର ହେଲା କ'ଣ? 1233 ମନେକର। ଏ ନମ୍ବରଟା 3 ଦ୍ୱାରା ଡିଭାଇଡ଼ କି ନୁହେଁ ଆମେ କେମିତି ଜାଣିବା? ଆମେ ତାର କ'ଣ ଦେଇଛି? When the sum of the digit, ଯଦି ଏ ଯେଉଁ ନମ୍ବରର ଡିଜିଟ୍ ଗୁଡ଼ା ସମ୍ ବାହାର କରିବା, number 1 plus 2 plus 3 plus 3 is equal to 3 3 6 7 8 1 9 9। 9ଟା 3 ଦ୍ୱାରା ଡିଭାଇଡ଼ କି ନୁହେଁ? ଡିଭାଇଡ଼। 9ଟା ଯଦି 3 ଦ୍ୱାରା ଡିଭାଇଡ଼ ହେଲା, ତାହେଲେ 1233ଟା ବି 3 ଦ୍ୱାରା ଡିଭାଇଡ଼ ହେବ। ଏବେ ବୁଝି ହେଇଗଲା। ନେକ୍ସଟ ପଢ଼ିବା କ'ଣ? ଡିଭିଜିବିଲିଟି ବାଇ 4। ଦେଖନ୍ତୁ କ'ଣ, last two digit is divisible by 4। ଗୋଟେ ନମ୍ବର ଦେଇଥିବ, ଗୋଟେ ନମ୍ବରର ଲାଷ୍ଟ ଟୁ ଡିଜିଟ୍ଟା ଯଦି କ'ଣ ହେଉଥିବ, 4 ଦ୍ୱାରା ଡିଭାଇଡ଼ ହେଉଥିବ, ତାହେଲେ ସେ ନମ୍ବରଟା ହେବ 4 ଦ୍ୱାରା ଡିଭାଇଡ଼ ହେବ। ନହେଲେ ଲାଷ୍ଟ ଟୁ ଡିଜିଟ୍ଟା ବି ଯଦି 0 ଥିବ, or last two digits is 0। ବୁଝିହେଲା? ଫର୍ ଏକ୍ଜାମ୍ପଲ୍ କ'ଣ? ନମ୍ବର 6428।
ଲାଷ୍ଟ ଟୁ ଡିଜିଟ୍ କିଏ? 28। 28ଟା 4 ଦ୍ୱାରା ଡିଭାଇଡ଼ କି ନୁହେଁ? ଚାରିକ ପୁଣି କାଟିବ, 424, 4 ସତା 28। ତେଣୁ 28ଟା 4 ଦ୍ୱାରା ଡିଭାଇଡ଼ ମାନେ ଟୋଟାଲ୍ ନମ୍ବରଟା 4 ଦ୍ୱାରା ଡିଭାଇଡ଼। और ସେମ୍ ଯଦି 6400 ଥିବ, ଲାଷ୍ଟ ଟୁ ଡିଜିଟ୍ ଯେହେତୁ 00 ଅଛି, ତେଣୁ ଇଏ ବି 4 ଦ୍ୱାରା ଡିଭାଇଡ଼ ହେବ, ଇଏ ବି 4 ଦ୍ୱାରା ଡିଭାଇଡ଼ ହେବ। ବୁଝିହେଲା? ନେକ୍ସଟ କ'ଣ? ଡିଭିଜିବିଲିଟି ବାଇ 5। 5 ଦ୍ୱାରା ଡିଭିଜିବିଲିଟି ରୁଲ୍। ୟୁନିଟ୍ ଡିଜିଟ୍ ବା ଯେଉଁ ଲାଷ୍ଟ ଡିଜିଟ୍, ୟୁନିଟ୍ ଡିଜିଟ୍ और ସେଟାକୁ ଆଉ କ'ଣ କୁହାଯାଏ? Last digit. Last digit is 0 or 5। ଯଦି ଗୋଟିଏ ନମ୍ବରର ଲାଷ୍ଟ ଡିଜିଟ୍ଟା, last digit or unit digit ଯଦି 0 କି 5 ଥିବ, ତାହେଲେ ସେ ନମ୍ବରଟା, ଟୋଟାଲ୍ ବଡ଼ ନମ୍ବରଟା ବି ହେବ କାହା ଦ୍ୱାରା ଡିଭାଇଡ଼ ନା 5 ଦ୍ୱାରା ଡିଭାଇଡ଼ ହେଇପାରିବ। ଏକ୍ଜାମ୍ପଲ୍ ନେଇପାରିବା, 45790, ଏମିତି ଲାଷ୍ଟ 0 ଅଛି ମାନେ ଇଏ 5 ଦ୍ୱାରା ଡିଭାଇଡ଼। ବୁଝିହେଲା? ଏମିତି ଆଉ ନେଇପାରିବ, 78952 5, last digit 5 ଅଛି ମାନେ ଇଏ ବି 5 ଦ୍ୱାରା ଡିଭାଇଡ଼ ହେବ। ବୁଝିହେଲା? ନେକ୍ସଟ, ଡିଭିଜିବିଲିଟି ବାଇ 6। 6 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ନା କ'ଣ? ଡିଭିଜିବିଲିଟି ବାଇ ସେ ନମ୍ବରଟା, divisibility by both 2 and 3। ଯଦି ଗୋଟିଏ ନମ୍ବର ବୋଥ୍ 2 ଆଣ୍ଡ 3 ଦ୍ୱାରା ଡିଭାଇଡ଼ ହୁଏ, ଦେନ୍ ସେ ନମ୍ବରଟି 6 ଦ୍ୱାରା ଡିଭାଇଡ଼ ହେବ। ବୁଝି ହେଇଗଲା? ଏକ୍ଜାମ୍ପଲ୍ ନେଲେ ବୁଝି ହେବ କ'ଣ? ଦେଖନ୍ତୁ ଏକ୍ଜାମ୍ପଲ୍, 720। ଏଇଠି 720 6 ଦ୍ୱାରା ଡିଭାଇଡ଼ କି ନାହିଁ ଆମେ ତାକୁ ଚେକ୍ କରିବା। କେମିତି ଚେକ୍ କରିବା? ଆଗେ କ'ଣ କହିଛି? ଯଦି ସେ ନମ୍ବରଟା ବୋଥ୍ 2 ଆଣ୍ଡ 3 ଦ୍ୱାରା ଡିଭାଇଡ଼ ହେଇଯିବ, ତାହେଲେ ସେ ନମ୍ବରଟା 6 ଦ୍ୱାରା ଡିଭାଇଡ଼ ହେବ। ଏ ନମ୍ବରଟା ଆମେ ଚେକ୍ କରିବା ଆଗେ 2 ଦ୍ୱାରା ଡିଭାଇଡ଼ କି ନାହିଁ। ଯାହାର ୟୁନିଟ୍ ପ୍ଲେସ୍ରେ ଅଛି କ'ଣ? 0, ସେ ତ 2 ଦ୍ୱାରା ଡିଭାଇଡ଼, ତାମାନେ ଇଏ 2 ଦ୍ୱାରା ଡିଭାଇଡ଼ ହେଇଗଲା। ଦେନ୍ ଚେକ୍ କରିବା 3 ଦ୍ୱାରା ଡିଭାଇଡ଼ କି ନାହିଁ। 3 ଦ୍ୱାରା ଡିଭାଇଡ଼ କି ନାହିଁ ଚେକ୍ କରିବାକୁ ହେଲେ ଆମେ ତା'ର କ'ଣ କରିବା ନା ସବୁ ଡିଜିଟ୍ ଗୁଡ଼ାକୁ ଆଡ଼୍ କରିବା। ତେଣୁ ଡିଜିଟ୍ କିଏ? 7 plus 2 is equal to 9। ତାହେଲେ ଯେତେବେଳେ ତା'ର ସବୁ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ଡିଭାଇଡ଼ ହେଇଗଲା, ତାହେଲେ କ'ଣ ଇଏ 3 ଦ୍ୱାରା ଡିଭାଇଡ଼, 2 ଦ୍ୱାରା ବି ଡିଭାଇଡ଼ ହେଉଛି, 3 ଦ୍ୱାରା ବି ଡିଭାଇଡ଼ ହେଉଛି, ଦେନ୍ ଏ ନମ୍ବରଟି 6 ଦ୍ୱାରା ଡିଭାଇଡ଼ ହେବ। ବୁଝି ହେଇଗଲା? ଦେନ୍ ଡିଭିଜିବିଲିଟି ବାଇ 7, 7 ଦ୍ୱାରା ଡିଭିଜିବିଲିଟି କରିବା। ଇଭେନ୍ ନମ୍ବର 6 ଟାଇମ୍ସ ଏମିତି ଅଛି, ନହେଲେ ଆଉ ଗୋଟେ କ'ଣ ଗୋଟେ ନମ୍ବର ଦେଉଛି। ୟୁନିଟ୍ ଡିଜିଟ୍ ଦୁଇ ପ୍ରକାର ଅଛି। ଫାର୍ଷ୍ଟ ଗୋଟେ ଦେଖନ୍ତୁ, unit digit into 5 plus remaining number divided by 7। ବୁଝିଗଲା କ'ଣ? ଗୋଟେ ଏକ୍ଜାମ୍ପଲ୍ ନେଲେ ବୁଝିବେ। ଦେଖନ୍ତୁ ଏକ୍ଜାମ୍ପଲ୍, 5523 ମନେକର ନେବା। କ'ଣ ଦେଇଛି? ଫର୍ମୁଲା ୟୁଜ୍ କଲେ ଦେଖିବା। ୟୁନିଟ୍ ଡିଜିଟ୍ ଇଣ୍ଟୁ 5। ଆର ୟୁନିଟ୍ ଡିଜିଟ୍ କିଏ? 3। ଚେକ୍ କରିବା। ଚେକ୍ କଲେ ୟୁନିଟ୍ ଡିଜିଟ୍ ହେଲା 3, ମାନେ 3 into 5, 3 into 5 plus, ଏଟାକୁ ବ୍ରାକେଟ୍ରେ ରଖିବ, ପ୍ଲସ୍ ରିମେନିଂ ନମ୍ବର। 3କୁ ପଡ଼ିଲା, ରିମେନିଂ କିଏ ରହିଲା? 552। 552 divided by 7। ଏଟା 5 ତିରି 15 plus 552 divided by 7 ହେଇଗଲା। 5 2 7, 5 1 6, 5, 507 divided by 7। ଦେଖନ୍ତୁ, ଏଇଠି ଯଦି ଆପଣମାନେ ଜାଣିପାରିବେ ଏଇଟା ଡିଭାଇଡ଼କୁ ନୁହେଁ, ନହେଲେ ନାହିଁ ସେମ୍ ଫେର୍ ଏଇ ଫର୍ମୁଲା ଏଇଠି ପକାଇବା। କ'ଣ ନା 567 divided by 7 ଅଛି, ମାନେ ଏଇଠି କରିବା 567 divided by 7 ଥିଲା, ସେଇଟାକୁ ଆମେ ଡାଇରେକ୍ଟ ଏଇଠି ଡିଭାଇଡ଼ କରି ବାହାର କରିବା, ନହେଲେ ଫେର୍ ସେଇ ସେମ୍ ଫର୍ମୁଲା ୟୁଜ୍ କରିବା। କ'ଣ ନା ଫର୍ମୁଲା ୟୁଜ୍ କଲେ ଚେକ୍ କରିବା କେମିତି ନା ୟୁନିଟ୍ ଡିଜିଟ୍ କିଏ ଅଛି? 7। Unit digit into 5 plus remaining number 56 divided by 7। 7 ପଞ୍ଚା 35 plus 56 divided by 7। 6 5 11, 1 ନେଲା 1, 5 6 3 91। ଏଟା ଡିଭାଇଡ଼ କି ନୁହେଁ କେମିତି ଜାଣିବ? ଇଏ ବି ତ ସହଜରେ ଜାଣିପାରିବା। 7 1 7, 7 3 21, ଡିଭାଇଡ଼ ହେଇଗଲା। ଇଏ ଡିଭାଇଡ଼ ହେଇଗଲା ମାନେ ଏ ନମ୍ବରଟି ବି କ'ଣ 7 ଦ୍ୱାରା ଡିଭାଇଡ଼ ହେବ। ବୁଝି ହେଇଗଲା? ଆଉ ଗୋଟେ କ'ଣ 7 ଦ୍ୱାରା ଡିଭାଇଡ଼ ହେବ କି ନାହିଁ ଦେଖିବା। କ'ଣ ନା ଇଭେନ୍ ନମ୍ବର, ସବୁ ଇଭେନ୍ ନମ୍ବର ଗୁଡ଼ା ଯିଏକି 6 ଟାଇମ୍ସ ଏକାଥରେ ଥିବ, ନହେଲେ 12 ଟାଇମ୍ସ, 18 ଟାଇମ୍ସ ଏମିତି ଥିବ। ମାନେ 6 ଦୁନେ 12, 6 ତିରି 18, 6 ଚଉ 24 ହେଲେ 24 ଟାଇମ୍ସ, 6 ପଞ୍ଚା 30, 30 ଟାଇମ୍ସ ଏମିତି ସବୁ ଥିବ। ତାହେଲେ ସେଗୁଡ଼ା କାହା କାହା ଦ୍ୱାରା ଡିଭାଇଡ଼? 7 ଦ୍ୱାରା divide. Even number 6 times ଏକାଥରେ କଣ୍ଟିନ୍ୟୁଅସ୍। ଇଭେନ୍ ନମ୍ବର କିଏ? ମନେକର 2, ଏଟା 6 times, 1 2 3 4 5 6, 6 times ଅଛି ଇଭେନ୍ ନମ୍ବର। 2 ଗୋଟେ ଇଭେନ୍ ନମ୍ବର, ତାକୁ 6 ଟାଇମ୍ସ ଲେଖା। ତାହେଲେ ଇଏ ହେଲା, ତୁମେ ଆଖି ବୁଜିକି ଲେଖିଦେବ, ଇଏ 7 ଦ୍ୱାରା ଡିଭାଇଡ଼। 12 ଟାଇମ୍ ଦେଇଥିବ ବି, 1 2 3 4 5 6 7 8 9 10 11 12, 1 2 3 4 5 6 7 8 9 10 11 12। ଏଇଟା ଏମିତି ଗୋଟେ ନମ୍ବର ଦେଇଥିବ, ଏଇଟା 7 ଦ୍ୱାରା ଡିଭାଇଡ଼ କି ନୁହେଁ ଆପଣଙ୍କୁ ପଚାରିଥିବ। ଆଉ ତାକୁ 7 ଦ୍ୱାରା ଡିଭାଇଡ଼ କଲାବେଳେ ବହୁତ ସମୟ ଯିବ, ଏଇଟା କାଉଣ୍ଟ କରିଦେବା। ଇଏ 12 ଟାଇମ୍ସ ଅଛି, ତେଣୁ ଇଏ ଗୋଟେ ଇଭେନ୍ ନମ୍ବର ଯେହେତୁ, ତେଣୁ ଇଏ 7 ଦ୍ୱାରା ଡିଭାଇଡ଼। ବୁଝିଗଲା? ଇଏ ଗୋଟେ ଫର୍ମୁଲାକୁ ମନେ ରଖିବେ। ଦେନ୍ divisibility by 8, 8 ଦ୍ୱାରା ଡିଭାଇଡ଼ କେମିତି ହେବ? ୟାର କ'ଣ ଲାଷ୍ଟ 3 ଡିଜିଟ୍ 4 ଦ୍ୱାରା ଡିଭାଇଡ଼ ହେଇଥିବ ଯଦି ଜାଣିବା, ଲାଷ୍ଟ 2 ଡିଜିଟ୍ 8 ଦ୍ୱାରା ଡିଭାଇଡ଼ ହେଲେ last 3 digit, last 3 digit divisible by 8। Last 3 ଡିଜିଟ୍ଟା ଯଦି 8 ଦ୍ୱାରା ଡିଭାଇଡ଼ ହେବ, ତାହେଲେ ସେ ହେବ କ'ଣ 8 ଦ୍ୱାରା ଡିଭାଇଡ଼। ବୁଝିଗଲା? ଗୋଟେ ଏକ୍ଜାମ୍ପଲ୍ ନେଇଯିବା। 9 3 6 8 1 9, last 3 digit 819। Check କରିଦେବ 819ଟା 8 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ, ଗଲେ ହେଇଯିବ। ବୁଝିହେଲା? ଏଇଟା ତ ହେବନି। ଇଏ ନମ୍ବରଟି ଗୋଟେ ମନରୁ ମନରୁ ଲେଖିଦେଲେ ଇଏଟା କ'ଣ ହେବ? 8 ଦ୍ୱାରା ଡିଭାଇଡ଼ ହେବନି, ତେଣୁ ଇଏ 8ର ଡିଭାଇଜିବିଲିଟି ହେବ ନାହିଁ। ଆଉ ଗୋଟେ ନେଇଯିବା 2256। ଇଏ ଗୋଟେ ନମ୍ବର ଦେଇଥିବ, ଏଇଟା ଗୋଟେ 8 ଦ୍ୱାରା ଡିଭାଇଡ଼ ହେବ କି ନାହିଁ? Last 3 digit 2 256 divided by 8। 8ରେ କାଟିଲେ 8 ପଞ୍ଚା 8 ତିରି 24, 8 ଦୁନେ 16, ଡିଭାଇଡ଼ ହେଇଗଲା। ତାହେଲେ ଇଏ ବି 8 ଦ୍ୱାରା ଡିଭାଇଡ଼, ଏଇଟା 8 ଦ୍ୱାରା ଡିଭାଇଡ଼ ନୁହେଁ। ବୁଝିହେଲା? ଦେନ୍ divisibility by 9, 9 ଦ୍ୱାରା ଡିଭାଇଡ଼ ହେବ when sum of the digit of a number is divisible by 9। ଗୋଟେ ନମ୍ବରର ସମଟା ଯଦି 9 ଦ୍ୱାରା ଡିଭାଇଡ଼ ହେଉଥିବ, ଦେନ୍ ସେ ବଡ଼ ନମ୍ବରଟା 9 ଦ୍ୱାରା ଡିଭାଇଡ଼ ହେବ। ଏକ୍ଜାମ୍ପଲ୍, ଏଇଟା 9 ଦ୍ୱାରା ଡିଭାଇଡ଼ ହେଇଥାଇପାରେ। ଦେଖିଦେବା, ଚେକ୍ କରିଦେବା। 9 3 6 8 1 9, ଏ ଗୋଟେ ନମ୍ବର ଅଛି, ଏଇଟା 9 ଦ୍ୱାରା ଡିଭାଇଡ଼ କି ନୁହେଁ ତାକୁ ଆମେ ଚେକ୍ କରିବା। ଆଡ଼୍ କରିବା। କ'ଣ ଦେଇଛି? ସମ୍ ଅଫ୍ the digit. A digit ଗୁଡ଼ାକର ସମ୍ ବାହାର କରିବା। 9 plus 3 plus 6 plus 8 plus 1 plus 9 କେତେ ହେବ? 9 10, 8 18, 18 6 24, 24 3 27, 27 ଏ 9 27, 27 9 ଦ୍ୱାରା ଡିଭାଇଡ଼, ଏ ଡିଭାଇଡ଼ 9 ଦ୍ୱାରା ଡିଭାଇଡ଼ ହେଇପାରୁଛି ଯେହେତୁ, ତେଣୁ ଇଏ ବି 9 ଦ୍ୱାରା ଡିଭାଇଡ଼ ହେବ। ଦେନ୍ ଯିବା ଡିଭିଜିବିଲିଟି ବାଇ 10, 10 ଦ୍ୱାରା ଡିଭାଇଡ଼ ହେବ କି ନାହିଁ। କ'ଣ? When the number ends with 0, ଯେତେବେଳେ ଗୋଟେ ନମ୍ବର 0 ଦ୍ୱାରା ଏଣ୍ଡ ହେଉଥିବ, ଦେନ୍ ସେ ନମ୍ବରଟା ଡିଭାଇଡ଼ ହେଇଯିବ 10 ଦ୍ୱାରା। ଏକ୍ଜାମ୍ପଲ୍ 10, 20, 100 ଏମିତି ଯାହା ରହିଲା, ଲାଷ୍ଟ ନମ୍ବରଟା ଯଦି 0 ଥିବ ସେ ଦେନ୍ ସେ 10 ଦ୍ୱାରା ଡିଭାଇଡ଼ ହେବ। ତାପରେ ଡିଭିଜିବିଲିଟି ବାଇ 11 କ'ଣ ହେବ? ଗୋଟେ even place minus odd place. ଗୋଟେ ନମ୍ବର ଦେଇଥିବ, ସେ number even place minus odd place is equal to 0 or multiples of 11. 11 ଯଦି ଗୋଟେ ମଲ୍ଟିପୁଲ୍ ହେଇଥିବ ବା ଯଦି 0 ହେଇଥିବ ତାଙ୍କ ଡିଫରେନ୍ସଟା, ତାହେଲେ ସେ ନମ୍ବରଟା 11 ଦ୍ୱାରା ଡିଭାଇଡ଼ ହେବ। ଏକ୍ଜାମ୍ପଲ୍ ନେବା। ଦେଖ, ଗୋଟେ ନମ୍ବର 14641 ହେଇଗଲା। କ'ଣ ଦେଇଛି? ଇଭେନ୍ ପ୍ଲେସ୍। ଆର ଇଭେନ୍ ପ୍ଲେସ୍ କିଏ? ଇଏ ଅଛି ଦୁଇ, ଇଏ 1 ନମ୍ବର, ଇଏ 2 ନମ୍ବର, 3 ନମ୍ବର, ଇଏ 4, 2 4, ଇଏ 1 2 3 4 5। ଏର ଇଭେନ୍ କିଏ? ଇଏ ଗୋଟେ ଇଭେନ୍ ନମ୍ବର, ଇଏ ଗୋଟେ ଇଭେନ୍ ନମ୍ବର। ତେଣୁ କ'ଣ ଦେଇଛି? ଇଭେନ୍ ପ୍ଲେସ୍। ଏଗାର ଇଭେନ୍ ପ୍ଲେସ୍, ଇଭେନ୍ ପ୍ଲେସ୍ ଯିଏ ଅଛି ତାଙ୍କର ସମ୍ ଭୁଲ ଲେଖିଦେଲେ, sum of even place, sum of even place minus sum of odd place. ତାଙ୍କର ସମ୍ ବାହାର କରିବା। 4 plus 4, 4 plus 4 minus sum of odd place. Odd place କିଏ ରହିଲା? ଇଏ, ଇଏ, ଇଏ। 1 plus 6 plus 1। Sum କରିବା। 4 plus 4 is 8 minus ଏ ବି 8। ଇଏ ହେଇଗଲା 0। ଯଦି 0 ହେଇଗଲା, କ'ଣ ଦେଇଛି? ଯଦି 0 ବା ମଲ୍ଟିପୁଲ୍ ଅଫ୍ 11, 0 ବା ମଲ୍ଟିପୁଲ୍ ଅଫ୍ 11 ହେଲେ ସେ ନମ୍ବରଟି ଆମର 11 ଦ୍ୱାରା ଡିଭାଇଡ଼ ହେବ। ଯେହେତୁ ଏଠି 0 ବାହାରିଲା, ତାହେଲେ ଇଏ 11 ଦ୍ୱାରା ଡିଭାଇଡ଼ ହେବ। ଏବେ ପଢ଼ିବା divisibility by 12. Divisibility by 12. 12 ଦ୍ୱାରା ଡିଭିଜିବିଲିଟି ରୁଲ୍ ବିଷୟରେ ଏବେ ପଢ଼ିବା। ଦେଖନ୍ତୁ, a number which is divisible by 4 and 3, ଯେଉଁ ନମ୍ବରଟା ବୋଥ୍ 4 ଆଣ୍ଡ 3 ଦ୍ୱାରା ଡିଭାଇଡ଼ ହେଉଥିବ, ସେଇ ନମ୍ବରଟା କ'ଣ ହେବ? ଡିଭାଇଡ଼ ବାଇ 12। ବୁଝିଗଲା? ଏକ୍ଜାମ୍ପଲ୍ ମୁଁ ଗୋଟେ କହୁଛି, ଆପଣମାନେ ଚେକ୍ କରିବେ। 2244, ଏଇଟା ଦେଖିବେ 12 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ। ଏଇଟା କେମିତି ଦେଖିବେ? ଦେଖିବେ ଏଇଟା 4 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ, ଦେନ୍ ଚେକ୍ କରିବେ 3 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ। ଯଦି ସେ ବୋଥ୍ 4 ଆଣ୍ଡ 3 ଦୁଇଟା ଯାକରେ, ଉଭୟ 4ରେ ଆଉ 3ରେ ଦୁଇଟା ଯାକରେ ବି ଡିଭାଇଡ଼ ହେଉଥିବ, ବିଭାଜ୍ୟ ହେଉଥିବ, ତାହେଲେ ସେ 12 ଦ୍ୱାରା ବିଭାଜ୍ୟ ହେବ। ଯଦି ଗୋଟେରେ ବିଭାଜ୍ୟ ହେଉଥିବ ଆଉ ଗୋଟେରେ ହେଉନଥିବ, ତାହେଲେ ସେ 12 ଦ୍ୱାରା ଡିଭାଇଡ଼ ହେବ ନାହିଁ। ବୁଝିଗଲା? ଏବେ ଦେଖିବା divisibility by 14। କ'ଣ? A number Which is divisible by both 7 and 2। ଯେଉଁ ନମ୍ବରଟା both 7 and 2 ଦ୍ୱାରା ଡିଭାଇଡ଼ ହେଉଥିବ, ସେ 14 ଦ୍ୱାରା ଡିଭାଇଡ଼ ହେବ। ବୁଝିହେଲା? ଦେଖନ୍ତୁ ଏକ୍ଜାମ୍ପଲ୍ 1232, ଇଏ ବୋଥ୍ 7 ଆଣ୍ଡ 2 ଦ୍ୱାରା ଡିଭାଇଡ଼ ହେଉଛି। ଏଇଟା ଆପଣ ଚେକ୍ କରିବେ, 7 ଆଉ 2 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ। ତା ଯଦି ହେଉଥିବ, ତାହେଲେ ସେ 14 ଦ୍ୱାରା ଡିଭାଇଡ଼ ହେଉଛି। ଏବେ ଆପଣ ବୁଝିପାରିଲେ। ଆପଣ ନିଜ ମନରୁ ବି କିଛି ନମ୍ବର ନେଇକି ତାକୁ ଚେକ୍ କରିପାରିବେ। ଏବେ ଦେଖନ୍ତୁ, Divisibility by 15. A number which is divisible by 5 and 3, both 5 and 3। ଯିଏ both 5 and 3 ଦ୍ୱାରା ଡିଭାଇଡ଼ ହେଉଥିବ, ସେ କାହା ଦ୍ୱାରା ଡିଭାଇଡ଼ ହେବ? 15 ଦ୍ୱାରା ଡିଭାଇଡ଼ ହେବ। ବୁଝିଗଲା? ଏକ୍ଜାମ୍ପଲ୍ 1275, ଇଏ 5 ଦ୍ୱାରା ଡିଭାଇଡ଼ ହେବ, କାରଣ ଏହାର ୱାନ୍ସ ପ୍ଲେସ୍ରେ ଅଛି 5। 3 ଦ୍ୱାରା ଡିଭାଇଡ଼ ହେବ କି ନାହିଁ, ଏହାର ଡିଜିଟ୍ ଗୁଡ଼ାକୁ ଆଡ଼୍ କରି ଚେକ୍ କରିବା। 1ରେ 2 3, 7 3 10, 10 5 15, 15ଟା 3 ଦ୍ୱାରା ଡିଭାଇଡ଼ ହେଉଛି, ତେଣୁ ଇଏ କ'ଣ 15 ଦ୍ୱାରା ଡିଭାଇଡ଼ ହେବ। ଦେନ୍ ଡିଭିଜିବିଲିଟି ବାଇ 16। 16 ଦ୍ୱାରା ଡିଭାଇଡ଼ କେମିତି ହେଉଥିବ ନା last four digit divide by 16। Last four ଡିଜିଟ୍ଟା ଯଦି 16 ଦ୍ୱାରା ଡିଭାଇଡ଼ ହେଉଥିବ, ତାହେଲେ ସେ ନମ୍ବରଟା 16 ଦ୍ୱାରା ଡିଭାଇଡ଼ ହେବ। ବୁଝି ହେଇଗଲା? ଦେଖନ୍ତୁ ଏକ୍ଜାମ୍ପଲ୍, ଗୋଟେ ନମ୍ବର ନେଇଗଲା। ଏବେ ଚେକ୍ କରିବ, ଲାଷ୍ଟ ଫୋର୍ ଡିଜିଟ୍ 6304କୁ ଡିଭାଇଡ଼ କରିବା 16ରେ, ଯଦି ତାର ଡିଭାଇଡ଼ ହେଇପାରୁଥିବ, ତାହେଲେ ଟୋଟାଲ୍ ନମ୍ବରଟା 16 ଦ୍ୱାରା ଡିଭାଇଡ଼ ହେବ। ଏଇଟା ଆପଣ ଚେକ୍ କରିବେ। ଦେନ୍ ଦେଖନ୍ତୁ, ଡିଭିଜିବିଲିଟି ବାଇ 18। 18 ଦ୍ୱାରା ଡିଭିଜିବିଲିଟି କେମିତି ନା a number is 0 0 ନ ଲେଖିକି is a number, sorry, ଆଉ ଥରେ ଦେଖନ୍ତୁ, a number when it is even and divisible by 9। ଗୋଟେ ନମ୍ବରଟା ଯେତେବେଳେ ଇଭେନ୍ ହେଇଥିବ ଆଉ ଡିଭାଇଡ଼ ହେଉଥିବ 9 ଦ୍ୱାରା, ବୋଥ୍ ହେଇଥିବ, ଇଭେନ୍ ବି ହେଇଥିବ, ତା ସହିତ 9 ଦ୍ୱାରା ଡିଭାଇଡ଼ ବି ହେଉଥିବ, ତାହେଲେ ସେଇଟା 18 ଦ୍ୱାରା ଡିଭାଇଡ଼ ହେବ। ବୁଝିହେଲା? ଚେକ୍ କରିବା, ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍, ଏଇ ଗୋଟେ ନମ୍ବର ନେଇଗଲା। ଏବେ ଇଏ ଇଭେନ୍ ନମ୍ବର କି ନାହିଁ ଦେଖିବା। ଇଏ ଇଭେନ୍, କାରଣ ଆର ୟୁନିଟ୍ ପ୍ଲେସ୍ରେ ଏଇଟା ଅଛି, ତେଣୁ ଇଏ ଇଭେନ୍ ନମ୍ବର। ଆଉ କ'ଣ ଡିଭାଇଡ଼ ବାଇ 9, 9 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ ଆମେ କେମିତି ଚେକ୍ କରିବା? ଆର ନମ୍ବରର ଡିଜିଟ୍ ଗୁଡ଼ାକୁ ଆମେ ଆଡ଼୍ କରିବା, ତାର ସମେସନ୍ ବାହାର କରିବା। ଯଦି ସେ 9 ଦ୍ୱାରା ଡିଭାଇଡ଼ ହୁଏ, ତାହେଲେ ନମ୍ବରଟା 9 ଦ୍ୱାରା ଡିଭାଇଡ଼ ହେବ। ଆଗେ ଆଡ଼୍ କରିକି ଦେଖିବା। 9 plus 3 plus 6 plus 1 plus 9 plus 8 କେତେ ହେଉଛି ଦେଖିବା। 9 3 12, 12 6 18, 1 19, 19 9 27, 27 8 35। ଭୁଲ ହେଲା। 9 3 12 6 18, 19, 20, 8 28, 28 36 ଦେଲା 36। 36ଟା 9 ଦ୍ୱାରା ଡିଭାଇଡ଼ ହେଉଛି, ତେଣୁ ଇଏ ଏ ନମ୍ବରଟା କ'ଣ ହେବ? ଏ 9 ଦ୍ୱାରା ଡିଭାଇଡ଼ ହେଲା, ତା ସହିତ ଇଭେନ୍ ନମ୍ବର ବି, ତେଣୁ ଇଏ 18 ଦ୍ୱାରା ଡିଭାଇଡ଼ ହେବ। ବୁଝିହେଇଗଲା? ଲାଷ୍ଟ ପଢ଼ିବା ଡିଭିଜିବିଲିଟି ବାଇ 25। ଗୋଟେ ନମ୍ବର 25ରେ କେମିତି ଡିଭାଇଡ଼ ହେବ, ଆମେ ସେଇଟା ଚେକ୍ କରିବା। କ'ଣ ଦେଖନ୍ତୁ, କ'ଣ ନା last two digit are either 0 or divisible by 25। କ'ଣ ହେଲା ନା ଗୋଟେ ନମ୍ବରର ଲାଷ୍ଟ ଟୁ ଡିଜିଟ୍ଟା ଯଦି 0 ହେଇଥିବ, ଏଟା ହେଇଥିବ, ନହେଲେ ଡିଭିଜିବଲ୍ ବାଇ 25, ନହେଲେ 25 ଦ୍ୱାରା ଡିଭାଇଡ଼ ହେଉଥିବ, ତାହେଲେ ସେ ଟୋଟାଲ୍ ନମ୍ବରଟା 25 ଦ୍ୱାରା ଡିଭାଇଡ଼ ହେବ। ଦୁଇଟା ଭିତରୁ ଯୁଆଡ଼େ ହେଲେ ଗୋଟେ ହେଉଥିବା ଦରକାର, ଆଇଦର 0 ହେଉଥିବା ଦରକାର ଅର୍ 25 ଦ୍ୱାରା ଡିଭାଇଡ଼ ହେଉଥିବା ଦରକାର। ବୋଥ୍ ଦୁଇଟା ଯାକ ହେଲେ ବି, ବୋଥ୍ ଦୁଇଟା ଯାକ 0 ହେଇଗଲେ ତ ହେଇଗଲା। ଏବେ ଚେକ୍ କରିବା, ଏକ୍ଜାମ୍ପଲ୍ ନେବା। 1275 number, last two digit check କରିବା। ଏ 0 ନାହିଁ, ତାମାନେ 25 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ ଦେଖିବା। 25କୁ, ସରି, 75କୁ 25ରେ ଡିଭାଇଡ଼ କରିବା, କେତେ ହେବ? 25 ଦୁନେ 50, 25 ତିରି 75 ଡିଭାଇଡ଼ ହେଇଯାଉଛି, ତେଣୁ ଏ ନମ୍ବରଟା 25 ଦ୍ୱାରା ଡିଭାଇଡ଼ ହେବ। ବୁଝିହେଲା? ଆଉ ଗୋଟେ ନମ୍ବର ନେଇଯିବା। କ'ଣ ଦେଖନ୍ତୁ, 13500, ଲାଷ୍ଟକୁ 00 ଅଛି, ତେଣୁ ଇଏ କ'ଣ 25 ଦ୍ୱାରା ଡିଭାଇଡ଼ ହେଇପାରିବ। ବୁଝିହେଲା? ଏବେ ଆପଣମାନେ ବୁଝିପାରିବେ ଥିବେ ମୁଁ ଆଶା କରୁଛି। ଆପଣମାନେ ଡିଭିଜିବିଲିଟି ରୁଲ୍ ଭଲ ଭାବରେ ବୁଝିପାରୁଥିବେ। ନେକ୍ସଟ ଆମେ ଆଉ କିଛି ଷ୍ଟାର୍ଟ କରିବା। ରହୁଛି, thank you.